ଅନୁଗୋଳ ଜିଲ୍ଲା ନାଲକୋ ଥାନା ନିକଟସ୍ଥ କାଣ୍ସର ପେଟ୍ରୋଲ ଟାଙ୍କିରୁ ପେଟ୍ରୋଲ ବଦଳରେ ପାଣି ବାହାରୁଥିବା ଅଭିଯୋଗ ହୋଇଛି। ସୂଚନା ଯେ, କାଣ୍ସର ଷ୍ଟେଟ୍ ବ୍ୟାଙ୍କ ନିକଟରେ ଥିବା ପେଟ୍ରୋଲ ଟାଙ୍କିରୁ କାଣ୍ସର ଗ୍ରାମର ସନ୍ତୋଷ କୁମାର ବେହେରା 430 ଟଙ୍କାର ତେଲ ପକାଇଥିଲେ। ସନ୍ତୋଷ ଗାଡ଼ି ଧରି ନାଲକୋ ଆଡ଼କୁ ଯାଇଥିଲେ। ଅଧାରେ ଗାଡ଼ି ବନ୍ଦ ହୋଇଯିବାରୁ ଗାଡ଼ିକୁ ଗ୍ୟାରେଜକୁ ନେଇ ଯାଇଥିଲେ। ଗ୍ୟାରେଜ କର୍ମଚାରୀ ଗାଡ଼ି ଷ୍ଟାର୍ଟ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଷ୍ଟାର୍ଟ ନ ହେବାରୁ ତେଲ ଟାଙ୍କି ଯାଞ୍ଚ କରିଥିଲେ। ତେଲ ଟାଙ୍କିରୁ ତେଲ ବଦଳରେ ପାଣି ବାହାରୁଥିବାରୁ ପକାଇଥିବା ତେଲ ଟାଙ୍କିକୁ ଯାଇ ସନ୍ତୋଷ ଯାଇ ପଚାରିବାରୁ ତେଲ ଟାଙ୍କି କର୍ମଚାରୀମାନେ ସନ୍ତୋଷଙ୍କ ସହ ଯୁକ୍ତିତର୍କ କରିଥିଲେ। ଏନେଇ ଆଜି ଗଣମାଧ୍ୟମ ଆଗରେ ଗୁହାରି କରିଥିଲେ ଓ ଟାଙ୍କି କର୍ମଚାରୀଙ୍କ ଠାରୁ ପ୍ରତିକ୍ରିୟା ମାଗିବାରୁ କ୍ୟାମେରା ଆଗରେ କୌଣସି ପ୍ରତିକ୍ରିୟା ଦେବୁ ନାହିଁ ବୋଲି କହିଥିଲେ। ଏନେଇ ସିଏସ୍ଓଙ୍କ ସହ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିବାରୁ ଯଥାଶୀଘ୍ର ଏହି ଅଭିଯୋଗର ତଦନ୍ତ କରାଯିବ ବୋଲି ସୂଚନା ଦେଇଥିଲେ। ଏ ସମ୍ବନ୍ଧରେ ନାଲକୋ ଥାନାକୁ ଯୋଗାଯୋଗ କରିବାରୁ ଯୋଗାଯୋଗ ହୋଇପାରିନଥିଲା। ଏହି ଘଟଣାକୁ ନେଇ ଦୁଇ ପକ୍ଷରୁ ନାଲକୋର ଅଭିଯୋଗ ହୋଇଛି କି ନାହିଁ ଜଣାପଡ଼ିନାହିଁ।
ସନ୍ତୋଷ କୁମାର ବେହେରା।
କୋଉଠୁ ଆସିଛନ୍ତି? କ'ଣ ଆମେ ଖବର ପାଇଲୁ ଆପଣଙ୍କ?
ମୁଁ ମୋ ଘର କାନସର। ମୁଁ ଆମ ନାଲକୋ ଷ୍ଟେଟ୍ ବ୍ୟାଙ୍କ ପାଖରେ ଯେଉଁ ପେଟ୍ରୋଲ ଟାଙ୍କି ଅଛି, ସେ ପେଟ୍ରୋଲ ଟାଙ୍କିରୁ ପେଟ୍ରୋଲ ପକେଇଲି। 430 ଟଙ୍କାରେ ପେଟ୍ରୋଲ ପକେଇଲି ଶୁକ୍ରବାର ଦିନ, ଗୁରୁବାର ଦିନ। ଗୁରୁବାର ଦିନ ମୁଁ ମୋର ପ୍ଲାଣ୍ଟ ଗଲି, ପ୍ଲାଣ୍ଟରୁ ଆସିଲି, ତାପରେ ଆଉ କିଛି ନାହିଁ। ତାପରେ କାଲି ମଧ୍ୟ ଗାଡ଼ି ମୁଁ ବାହାର କରିନାହିଁ। ଆଜି ଯେତେବେଳେ ଫେର ଅଫିସକୁ ଗଲି, ଅଫିସରେ ନେଇକି ଗାଡ଼ି ଥୋଇଦେଲି। ତାପରେ 12:30 ବେଳକୁ ଷ୍ଟାର୍ଟ କଲି ଗାଡ଼ି। ଷ୍ଟାର୍ଟ କଲି ଯେତେବେଳେ ଗାଡ଼ି ଷ୍ଟାର୍ଟ ହେଲାନି। ତାପରେ ମୁଁ କ'ଣ କଲି, ବୋଧେ ଆମର ପ୍ଲଗ୍ଟା ସର୍ଟ ଅଛି, ପ୍ଲଗ୍ ଗୋଟେ ନୂଆ ଲଗେଇଲି, ହେଲେ ବି ଷ୍ଟାର୍ଟ ହେଲାନି। ଗାଡ଼ିକି ପେଲି ପେଲି ଆଣିକି ଗ୍ୟାରେଜରେ ଦେଲି। ସେ କହିଲେ ଯେ ଜାମ୍ ହେଇଛି ତୁମର, ସେଇଟା କ'ଣ କହୁଛନ୍ତି, କାର୍ବୋରେଟର ଜାମ୍ ହେଇଛି, ଏଇଟା ସଫା କରିବାକୁ। ସେ ସଫା କଲେ। ସଫା କଲା ପରେ ପେଟ୍ରୋଲ ବାହାର କଲେ। ପେଟ୍ରୋଲ ଯେତେବେଳେ ବାହାର କଲେ, ଖାଲି ପାଣିଟା ବାହାରିଲା। ପାଣି ବାହାରିଲା ଯେତେବେଳେ, ସେ କହିଲେ ଯେ ତୁମର ତ ଟାଙ୍କିରେ ପାଣି ରାକ ଭରିଛି। ମୁଁ କହିଲି, ହଉ ଠିକ୍ ଅଛି, ଗାଡ଼ି ଏଇଟା ସଫା କରିଦିଅ। ନା, କେଉଁଠୁ ତେଲ ପକାଇଦେଲ? ମୁଁ କହିଲି, ପଠାଣ ଟାଙ୍କିରେ ପକାଇଦେଲି। ଗୋଟେ ତାପରେ କହିଲେ ଯେ ନାହିଁ, ତୁମେ ତୁମର ଯାଅ। ତାପରେ ମୁଁ ଆସିଲି, ସେ ପେଟ୍ରୋଲ ଧରିକି ତାଙ୍କୁ କମ୍ପ୍ଲେନ୍ କଲି। କହିଲି ଯେ ଦେଖନ୍ତୁ ଆଜ୍ଞା, ତାଙ୍କ ପିଲାଙ୍କୁ କହିଲି, ଯେଉଁ ପିଲା ବି ପକାଇଥିଲା ସେ ପିଲା ଥିଲା। ମୁଁ କହିଲି, ଭାଇ ଦେଖ, ତୁମର ଘଟଣା ହେଇଛି। ସେ କହିଲେ ଯେ ମାଲିକ ବସିଛନ୍ତି, ସେଠିକି ତୁମେ ଯାଅ। ମୁଁ ଗଲି ଯେତେବେଳେ ତାଙ୍କ ମାଲିକଙ୍କୁ କହିଲି, ଆଜ୍ଞା, ଏମିତି ଏମିତି ଘଟଣା, ମୁଁ ପେଟ୍ରୋଲ ପକାଇଲା ଭିତରେ ତୁମର ପାଣି ଯାକ ବାହାରୁଛି, ଆମେ ପଇସା ଦେଲେ ଭିତରେ କ'ଣ ପାଣି ଗୁଡ଼ା ବାହାରିବ କି? ତାପରେ ସେ କହିଲେ ଯେ ନାଇଁ, ତୁମ ଟାଙ୍କିରେ ପାଣି ଥିବ। ମୁଁ କହିଲି, ପାଣି ତ ଟାଙ୍କିରେ ନ ହେବ କୁଆଡ଼େ? ହଁ, ଯଦି ପଶି ପଶି 100 ଗ୍ରାମ ଖଣ୍ଡେ ପାଣି ପଶିଥିବ। କିନ୍ତୁ ସେ ଦେଖିଲା ବେଳକୁ ଏତେ ପାଣି। ମୋତେ କହିଲେ, ତୁ ବୁଝୁନୁ, ଆରେ ତୁ ବୁଝୁନୁ, ଇଏ କରୁନୁ, ସେ କରୁନୁ, ତୋ ଟାଙ୍କିରେ ଥିବ ପାଣି। ମୁଁ କମ୍ପ୍ଲେନ୍ କଲା ପରେ ମୁଁ ତାପରେ ଏଇ କଥା ମୋତେ କରେ। ମୁଁ କହିଲି ଯେ ପଇସା ଦେଇକି କ'ଣ ଆମେ ମିସବିହେଭ୍ କଥା ଶୁଣିବୁ?
ଆପଣ କ'ଣ ଚାହୁଁଛନ୍ତି କ'ଣ?
ବର୍ତ୍ତମାନ ମୁଁ ନ୍ୟାୟ ଚାହୁଁଛି।
ଅନୁଗୁଳରୁ ଜିତେନ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।